ବିହାରରେ ଛଟ୍ ପୂଜା ଅବସରରେ ଜଣେ ସାଧୁ ଚୋରଙ୍କ ଆବିର୍ଭାବ ଘଟିଛି। ଚୋରି ତ କରିଛନ୍ତି ସତ, କିନ୍ତୁ ଗଲାବେଳେ ସାନ୍ତ୍ୱନା ଦେବାକୁ ଭୁଲି ନାହାନ୍ତି ଘର ମାଲିକଙ୍କୁ। ଏପରିକି ଘର ମାଲିକଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ଲିପଷ୍ଟିକରେ ଏକ ବାର୍ତ୍ତା ଦେଇଛନ୍ତି ଏବଂ ଲେଖିଛନ୍ତି, ଭାଉଜ ଆପଣ ବହୁତ ସୁନ୍ଦର। ଛଟ୍ ପୂଜା ପାଳିବା ବିହାରର ଏକ ଦମ୍ପତିଙ୍କୁ ମହଙ୍ଗା ପଡ଼ିଛି। ପୂଜା ପାଳନ ପାଇଁ ବାହାରକୁ ଯାଇଥିବା ବେଳେ ଚୋରମାନେ ଘରେ ପଶି ନଗଦ 60 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚୋରି କରି ଫେରୁଥିବା ସମୟରେ ଡ୍ରେସିଂ ଟେବୁଲରେ ରଖିଥିବା ଆଇନାରେ ଏକ ଲାଲ ଲିପଷ୍ଟିକରେ ଭାଉଜ ଆପଣ ବହୁତ ସୁନ୍ଦର ବୋଲି ମଧ୍ୟ ସେମାନେ ଲେଖି ଯାଇଛନ୍ତି। ପାଟନା ନଗର ଥାନା ଅନ୍ତର୍ଗତ ହନୁମାନ ନଗର ଅଞ୍ଚଳରେ ସମ୍ପୃକ୍ତ ବ୍ୟବସାୟୀ ରହନ୍ତି। ପିତାମାତା ଅସୁସ୍ଥ ହେତୁ ଏହି ବ୍ୟବସାୟୀ ଦମ୍ପତି ଛଟ୍ ପୂଜା ପାଳନ ପାଇଁ ସେମାନଙ୍କ ଗାଁକୁ ଯାଇଥିଲେ। ଏହି ସୁଯୋଗରେ ଚୋରମାନେ ତାଲା ଭାଙ୍ଗି ଘରେ ପଶି ନଗଦ 60 ଲକ୍ଷ ଟଙ୍କା ଚୋରି କରିବା ସହ ମୂଲ୍ୟବାନ ସମସ୍ତ ସାମଗ୍ରୀ ଚୋରି କରିନେଇଥିଲେ। ଗଲାବେଳେ ନଜର ପଡ଼ିଥିଲା ଡ୍ରେସିଂ ଟେବୁଲ ଉପରେ। ସେଥିରେ ଏକ ଲାଲ ରଙ୍ଗର ଲିପଷ୍ଟିକ୍ ଆଣି ଆଇନାରେ ଲେଖିଥିଲେ, ଭାଉଜ ଆପଣ ବହୁତ ସୁନ୍ଦର ଓ ଭଲ ଲୋକ, ଭଗବାନ କରନ୍ତୁ ଆପଣଙ୍କ ଘର ଧନଧାନ୍ୟରେ ପୁରି ଉଠୁ, ଆଗାମୀ ବର୍ଷ ପୁଣି ଆସିବୁ। ଗାଁରୁ ଫେରି ବ୍ୟବସାୟୀ ଜଣକ ପତ୍ରକାର ନଗର ଥାନାରେ ଏତଲା ଦେଇଥିଲେ। କୌଣସି ସ୍ଥାନୀୟ ଚୋର ଏହି କାଣ୍ଡ ଘଟାଇଥିବାର ସଦର ଏଏସ୍ପି କିରଣ କୁମାର ଯାଦବ ପ୍ରକାଶ କରିଛନ୍ତି।